ଏ ଏ ଆମ ଦୁଷ୍ଟ, ଏ ପିପି ପାଖକୁ ପଳେଇ ଆସିଲା।
ପିପି କଣ ଏଥିରେ?
କୋଉଠି ଆସିଲା ସୁନୁ?
ପିପି, ଏଠି କଣ ଆଣିଛ?
ଏଠି ଚିକେନ ଆଣିଛି ବା, ଚିକେନ ଆଣିଛି ମୋ ଦୁଷ୍ଟ ପାଇଁ ଚିକେନ। ମୋ ଦୁଷ୍ଟ ଚିକେନ ଖାଇବ।
ଆମ ଘର ତିନି ମହଲା।
ଆମ ଦୁଷ୍ଟ ଆସିଛି ପିପି ଘରକୁ, ପିପି ଘରକୁ ଆସିଛି। ପିପି, କାହା ଘରକୁ ଆସିଛ? ବିପି ମାନେ ମତେ ବିପି କରିଦେଲାଣି, ପିବିଠୁ ବିପି କରିଦେଲାଣି ପିବି। ଆମର ସମସ୍ତେ ଆସିଗଲେଣି ପାର୍ଟି, ସମସ୍ତେ ଆସିଲାଣି, ଫୁଲ୍ ଫ୍ୟାମିଲି ଆସିଛନ୍ତି, ବାବା ବି ଆସିଛନ୍ତି।
ତାର କଣ ହେଲା କହ? ଲକ୍ଷେ ଟଙ୍କା କିଏ ନେଇଗଲା ନା କହ?
ପିବି ତାର ମୁଣ୍ଡ ଇଏଟା ପଡିଗଲା ନା, ଗାଡି ଚଢେଇ ଦେଲା। ଜଣେ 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 ଆମ ଘରେ ଆତଙ୍କବାଦୀ, ସନ୍ତ୍ରାସବାଦୀ ଯେତେ ବାଦୀ ଅଛି ସବୁ ପଶୁଛି, ସବୁ ବାଦିବାର ସବୁ ଆସି ପଶୁଛନ୍ତି, ସବୁ ବାହାଘରିଆ ପାର୍ଟି ଜଣେ ଜଣେ କରି ସବୁ ଏଣ୍ଟ୍ରି କରୁଛନ୍ତି। ମସଲା କରିନୁ? ଏ ଆସି ଧରିଦେଲା, ଶିକ୍ଷା ଧରିଦେଲା, ତୋର ଆସି ଧରିଦେଲା, କାରନାମା ଷ୍ଟାର୍ଟ କରିଦେଲା। କକି କକି ଏଟା ଆସିବ ମାନେ କାମ ଷ୍ଟାର୍ଟ। ଏବେ କେତେ ରୋଷେଇଆଳ ଆମ ଘରେ ହେଇଗଲାଣି। ଜଣେ ପିଆଜ କାଟୁଛି, ଚିକେନ ଜଣେ କାଟୁଛି, ଜଣେ ରସୁଣ ଛଡ଼ଉଛି, ଆଉ ଜଣେ ବସିକି ଅନଉଛି, ଆଉ ଜଣେ ବସିକି ଅନଉଛି।
ମୁଁ ରସୁଣ ମୁଁ କିଛି ବି କରେନି।
ଏଇଟା ଯେ କାମ ଚୋର, ଫାଙ୍କି ମାରେ, ସେ ମଝିରେ ବସି ଫାଙ୍କି ମାରେ, ମାନେ ସମସ୍ତେ ଜାଣି ସବୁ କାମ କରିଦଉଛି।
ମୁଁ ସବୁଥିରେ ମୁଁ ହେଲେ ସବୁଥିରେ ଫାଙ୍କି ମାରେ।
ଆଉ
ଆଗରୁ କହିଲେ ନା ଦିଦି କହିଥିଲେ, କହିଲେ ଏପଟରେ ଆସିବ, ଆମେ ମନା ଆମେ ମନା ଏତିକି ବି ହେଲେ ହବ, ଯେତିକି ହବ ସେତିକି ଚଳେଇଦବା।
ତୋତେ ତ ଡରିକି କିଛି କହିଲିନି ମୁଁ, କହିଛି ତମେ ମନା କଲନି। ଏପଟେ କଡ଼େଇ ବସେଇ ଦେଇଛି। ଆଉ ଆମର ଗ୍ୟାଙ୍ଗଷ୍ଟାର ଦଳ କଣ କରୁଛି? ଗ୍ୟାଙ୍ଗଷ୍ଟାର ଦଳ ଭାରି ଖୁସି, ଗ୍ୟାଙ୍ଗଷ୍ଟାର ଦଳ ଭାରି ଖୁସି। ଖାଲି ଘର ସାରା ଖାଲି ବୁଲୁଛି, ଟିଙ୍ଗି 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 ଟିଙ୍ଗି। କହିଲେ ଏଥର କଣ ପିପି କଣ କିଛି ଘୁଞ୍ଚେଇନି ଜିନିଷ, ସବୁ ଯେମିତି ରହିବା କଥା ସେମିତି ରହିଛି। ଏଇ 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 ଏଇ, ଲିପଷ୍ଟିକ ଧରିଛି, ଲିପଷ୍ଟିକ ଧରିଛି, ଲିପଷ୍ଟିକ ଧରିଛି। ଏ କି ଖୁସି, ଲିପଷ୍ଟିକ ଧରିଦେଇଛି, ଲିପଷ୍ଟିକ ପାଇଯାଇଛି। ଏ ରେ ବାବା ରେ, ଏ ଲିପଷ୍ଟିକ ପାଇଯାଇଛି। ଏଇଟାକୁ ବଳିବ ଏବେ, ଏବେ ବଳିବ ସବୁ ମୁହଁ ସାରା।
ଏଇଟା ମୋ ପାଇଁ।
ଆମ ସୁନୁ ପଳେଇ ଆସିଲା ପିଇସି ଘରେ ନା ଧନୁ? ଦୁଷ୍ଟ, ମୁଁ ଦୁଷ୍ଟ ରାଣୀ ତ ଦେହ ଭଲ ନାହିଁ ନା, ଆମ ଦୁଷ୍ଟ ରାଣୀ ଦେହ ଭଲ ନାହିଁ।
ଏଇଟା ମୁଁ ନେବି, ମୁଁ ନେବି ଏଇଟା।
ମୁଁ ବସିବାକୁ ଆସିଛି, ମତେ ବସେଇବାକୁ ଦଉନାହାନ୍ତି, ଖାଲି ରୋଷେଇବାସ କରିବାକୁ କହୁଛନ୍ତି। ମୁଁ ଦି ଦିନ ମୁଁ ଖାଲି ମୋ ଅଧଘଣ୍ଟାର କୁଣିଆ ନା, ଏତେ ଖଟେଇଲେ ହଉଛି କହିଲ?
ଭାରି ଭଲ ମଣିଷ, କିଛି କରୁନି, ବସିକି କହୁଛି ମୁଁ କଣ।
ଖାଲି ମତେ ଟାଣି ଟାଣିକି ସେଇଠି ପୁରଉଛନ୍ତି, ଆସ ରୋଷେଇ କରିବ। ଏଇ ରୋଷେଇଆରୁ ଟ୍ରାନ୍ସଫର ହେଲେ ଏଇ ରୋଷିଆ, ରସିଆ ନା ରୋଷେଇଆ। ରୋଷେଇ ତ ଷ୍ଟାର୍ଟ ହେଇଗଲା ଚିକେନ। ଆମକୁ ସେଙ୍ଗେ ଦେଖିଛନ୍ତି ତ ମତେ କେତେ କାମ କରୁଛନ୍ତି ହେଲା।
ତମେ ପିଅନ କାମ କର।
ମୁଁ ବେଶୀ କାମ କରୁଛି ବୋଲି ମୁଁ ଆଜି ଫାଙ୍କି ମାରିଦେଇଛି।
ଏ ସେ
ବହୁତ ଦିନ ପରେ ଆସିକି ଦିଦିଙ୍କ ଘରେ ଭଲ ଲାଗିଲା। ତ ଦେଖନ୍ତୁ, ମୁଁ ଆସିକି ଦେଖିକି ଭାରି ଖୁସି ହେଇଗଲି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ସେ ଗ୍ରାଇଣ୍ଡର ଲଗେଇ ଦେଇକି ମୋ କଥାଟା ଶୁଣିପାରିବେନି ଆପଣମାନେ। ସେ ଗ୍ରାଇଣ୍ଡର ଲଗେଇ ଦେଇକି ପେଁ ଲଗେଇଛି ସିଏ। ଘରେ ଆସିକି କେମିତି ଲାଗୁଛି? ଏମିତି ଲାଗୁଛି ଖୁସି?
ମାମା।
କଣ ନାଇଁ, ପିଟି ଦେ ଧନ, ସେଇଟାରେ ପିଟି ଦେ ଧନ, ସେଟାରେ ପିଟି ଦେ ଧନ, ପିଟି ଦେ ଧନ।
କରିଦେଇଛି, ଆସି ଖାଇଥାନ୍ତା, ହଇରାଣ ହେଇଛି ଆଉ ନ ମିଳିଥାନ୍ତା, ହଇରାଣ
ଖୁସି ଖୁସି ତ? ହଁ, ତମର BTS ବହି ନେଇ ନେଇଛି, ସେଥିପାଇଁ ଭାରି ଖୁସି।
ମୁଁ ଡରି ଡରି ବି କହିଲି, ମୁଁ ଆସୁନ, ତମେ ତ କହିଲ ତମର ସେ
ମାତେ ପୁରା ବସେଇଛନ୍ତି ହାତରେ ଚୁଡ଼ି ଫୁଡ଼ି ପିନ୍ଧିକି।
ଶୁଣୁ, ବସ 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 ବସ, ବସ ବସୁନୁ।
ମାତେ, ଓ ମାତେ, ମାତେ, ହେ ମାତେ,
ଏଇ ଋତୁ ତମ ବେଗ୍ ପାଖରେ ରଖିଦଉଛି ହେଲା।
ରାଙ୍ଗୁଲୁ, କୋଉଠି ଆସିଛୁ? ପିପି ଘରେ।
ତିନି ତମେ ଆରାମସେ ଚଲେଇଦବ।
ଇମା, ଚୁଡ଼ି ଗୁଡା ସବୁ ନେଇ ନେଇଛି।
ସେ ତ ମୁଁ କହିଲି ପୁରା।
ଖାଲି
ତାର ମଜା ଭଲ ହେଇଛି।
ଖାଲି ଆମ ଘରେ ଆସିଲେ ମୋ ଜିନିଷ ନଷ୍ଟ କରୁଛି, ଆଉ ଆସିବୁନି ଆମ ଘରେ।
ବେଶୀ ବେଶୀ କରିକି ଆସିବି, ବେଶୀ ବେଶୀ ଜିନିଷ ନଷ୍ଟ କରିବା ପାଇଁ।
ଚୁଡ଼ି ଗୁଡା ଏମିତି ଚାଲିଛି।
ନା, କିଳା କିଳା ବାଟେ ଯାଉଥିଲା, ମାମା ଏମିତି କରିକି ଡାକିଦେଲେ।
ଜାଣିଛି ଚୁଡ଼ି ଖସିଯିବ ଏଇଟା।
କା କିଳା ମତେ ମାରିବ।
ଚୁଡ଼ି।
ଏଇ ତମେ ବାହାରିକି ଆସ। ଯାଉଛି ବା, ଏଇଟା ଦେଇଦେଇଛି। କାହା ପାଇଁ ବାହାର କରିଛ? ଭାଇ ପାଇଁ।
ଗେଲୁ ପୁଚୁନୁ ଆଉ ପୁଚୁନୁ
ମୋ ଡ୍ରେସ୍, ମାମାଙ୍କ ଚୁଡ଼ି, ପର୍ସ, ଯାହା ହଉଛି।
ଗୋଟେ।
ସମସ୍ତଙ୍କ ମନା ଟୋଟାଲ ଗଲା ଆଉ ତୋ ଖଣ୍ଡେ ଖଣ୍ଡେ
ଦେ ଯାହା ମତେ ଭୋକରେ
ଏଇଟା ତମେ ଖାଅ ବଡ।
ଦେଇକି।
ଭୋକରେ ମତେ କିଛି ଦେଖାଯାଉନି।
ମୋର
ଏଇଠି ବସି ବାଢି ଦେବ।
ସେଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ଏଇ ଶିଖା ବାହାରିବ।
ଚିକେନ କଷା। ଗାଙ୍ଗୁଲୁ, ଚିକେନ ଖାଇବୁନୁ? ହଁ, ଚିକେନ ଖାଇଦେଲେ ରେ ବୋମା, ଖାଇ ବାବା ଖାଇଦେଲେ ରେ, ବାବା ଖାଇଦେଲେ ରେ। ଅନେଇଛି କେମିତି ଖା।
ଚେୟାର ଜିନିଷ ଥିଲେ ଜିନିଷ ଗୁଡା କାଢି ଦିଅ। ଟୁଲ ଅଛି ଗୋଟେ ଏଇଠି।
ଖା।
କୋଉଠି ନେଇକି।
ଭଲ ହେଇଛି? କେମିତି ହେଇଛି? କେମିତି ହେଇଛି? ଓହୋ, ରାଗ ଖାଇପାରୁନି ରେ।
ଏଇଟା ମୋର ରୋଷେଇ ହେଇଗଲା, ଅଧା ଖାଇବା ବି ଷ୍ଟାର୍ଟ ହେଇଗଲା, ଅଧା ଖାଇବା ପିଇବା। ତ ଏଇଠି ସବୁ ବଢ଼ା ବଢ଼ି ଚାଲିଛି ଖାଇବା। ଆଶା ନିତୁ ମିଶିକି ବାଢ଼ି ବୁଢ଼ି ଦଉଛି। ହାଣ୍ଡିଟା ଘୋଡ଼ା, ହାଣ୍ଡିଟା ଇଏ ଅଛି। ଏଇଠି ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଦେଇ ତରକାରୀ କରିଥିଲି, ଅଳ୍ପ କରିଥିଲି ଆମ ହିସାବରେ, ଆଉ ଅଳ୍ପ ଟିକେ ଅଛି। ଆଉ ଏପଟେ ତ ଚିକେନ ଅଛି। ଏପଟେ ସବୁ ଖାଇ ବସିଛନ୍ତି। ବାବା, ଜଲ୍ଦି ଜଲ୍ଦି। ଚିକେନ ଭଲ ହେଇଛି ବାବା?
ତରତରିଆ ଗାଈ ଭଲ ହେଇଯିବ।
ଭଲ ହେଇନି? ଭଲ ହେଇଛି।
ତରତରିଆ ଆଉ କେତେ ଭଲ ହେଇଯିବ?
ହଁ,
ତରତରିଆ ହେଲା ଆଉ କଣ କରିବୁ?
ଭଲ ହେଇଛି ତରକାରୀ।
ସଟକଟ ହେଇଯିବ
ସାନ ରାଜା, ଏଟା ହଉଛି ସାନ ରାଜା।
ସବୁ ଯୋଉ ଖାଇବାକୁ ଦେ।
ଭଲ ହେଇଛି ତରକାରୀ। ଆମ ସାନ ରାଜା ଦେଖନ୍ତୁ, ହାଫ ପ୍ୟାଣ୍ଟ ପିନ୍ଧିକି ଆସିଛି। ଚିକଣିଆ ସାର୍ଟଟା ପିନ୍ଧିଛି, ହେଲେ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିଦେଇଛି। ଗରମ ନା? ଘାଣ୍ଟି ଦଉନୁ।
ଥଣ୍ଡା।
କାହା ପାଇଁ ବାଢୁଛୁ?
ମାଙ୍କ ପାଇଁ ଚିକେନ ଟା ବାଢୁଛି।
ମାଙ୍କୁ ଏଇଠି ଦେଇଦିଅ ନା ସେଇଠି ବସିବେ?
ଏଇଠି ଦେଇଦିଅ, ଦେଇଦିଅ ଚିକେନ।
ଆଉ ନାହିଁ, ଅଳ୍ପ ଟିକେ ଅଛି। ଆଶା, ନିତୁ, ମୁଁ, ଆମ ତିନି ଜଣ ପାଇଁ ଏତିକି ଅଛି। ଆଉ ଏଇଟା ଆମ ପାଇଁ ହେଇଥିଲା, ଝିଅର ମୁଁ ଆମର ଦି ଜଣଙ୍କ ହିସାବରେ ହେଇଥିଲା।
ବସିଯା ବସିଯା।
ଭଲ ହେଇଛି ତରକାରୀ? ଚିକେନ ତରକାରୀ ଭଲ ହେଇଛି?
ଗରମ ଗରମ ଗରମ।
ଗରମ ତରକାରୀ ଭଲ ହେଇନି? ମୋବାଇଲ ରଖ, ମୋବାଇଲ ସେଇଠି ରଖ, ମୋବାଇଲଟା ସେଇଠି ରଖ।
କଣ ହେଲା କୁହ?
ଖାଇ ବସିଲେ ସବୁବେଳେ ମୋବାଇଲ ଦେଖିବ। ସବୁବେଳେ କୁହାଯାଇଛି ଖାଇ ବସିଲେ ମୋବାଇଲ ଦେଖିବୁନି। ଆଉ ଏପଟେ ମା ଏଇ ଟେବୁଲରେ ବସିଛନ୍ତି ଖାଇବାକୁ।
ସେପଟେ ଚଲାଉଛି ଜିନିଷ ଆଉ ଘରେ ଗଲା ପରେ ତେଲ ଅଛି ନବା ଏଗୁଡା।
ଏଇଠି ଦି ଭଉଣୀର କେତେ ପ୍ୟାର ଚାଲିଛି, ଦି ଭଉଣୀର।
ବନ୍ଦ କରିଦଉନ, କପିରାଇଟ୍ ଆସିବ ବ୍ଲଗରେ।
ଏମିତି ଏମିତି ହେଲେ ଚାଲ ବେ କୁକୁରି, ତୁ ମୋ ସହିତ କଥା ହନା, ତୋ ସହିତ ମୋର କିଛି କଥା ନାହିଁ।
ବ୍ଲଗ ଗୀତ ବନ୍ଦ କର ବ୍ଲଗରେ।
ଏଇଠି ଆସିଲେ ପ୍ୟାର ଦେଖନ୍ତୁ କେମିତି ପ୍ୟାର ହଉଛି। ଏଇଠି ମା ବସିଛନ୍ତି ଖାଇବାକୁ।
ଆସେ ଶୁଣୁ, ଆସେ ଆସେ।
ଏଗୁଡା ନବ ବୋଲି
ଆରେ ଏଇଟା ଉଠେଇ, କପଡ଼ା ଉଠେଇ ଦେଇଛ କାହିଁକି?
ମିଠାଟା ପକଡି।
ଓହୋ,
ନେବି ଲୋ।
ଆସେ ଶୁଣୁ।
ମା ଏଇଠି ଝରକା ବାଟେ ବସିଛନ୍ତି, ବଢିଆ ପବନ ଆସୁଛି ଏପଟେ। ମା ଏଇଠି ବସିଛନ୍ତି, ସୁଲସୁଲିଆ ପବନ, ଭାତ ବି ଥଣ୍ଡା ହେଇଯିବ। ଏଇ ଝରକାଟା ଖୋଲିଦେଲେ ଭଲ ହେଇଥାନ୍ତା।
ହଁ, ଏବେ ଖୋଲି ହବନି।
ଏ ସ୍କ୍ରିନ୍ଟା ଇଏ କରିଦିଅ।
ରୁହ ବେ।
ଏଇଠି ଏ ତରକାରୀଟା ଏଇଠି ଥୋଇଦିଅ, ଥଣ୍ଡା ହେଇଯିବ।
ଆସେ ଶୁଣୁ।
ବନ୍ଧାକୋବି ଭଲ ହେଇଛି?
ମୁଁ ତାର ଗୋଟେ କଣ୍ଢେଇ ମାଗିଲି ବୋଲି ଦେଲାନି।
ତମ ନାତୁଣୀ ରୋଷେଇ କଲା, ଶୁଖେଇ ଦେଇଛି ପୁରା। ମୁଁ କହିଲି ଏତେ କଣ ଶୁଖେଇ ଦେଇଛ?
ନା ନା, ଶୁଖିଲା କଲେ, ବନ୍ଧାକୋବି ଶୁଖିଲା କଲେ ଭଲ ଲାଗେ।
ହଁ, ଭଲ ଲାଗେ ଯେ ଆମେ ପାଳଙ୍ଗ ଶାଗ କରିବୁ ବୋଲି ଆଉ ସେ ଯିବ ବୋଲି ତରତର କରି କହିଲା, ନାଇଁ ମୁଁ ତ ପଳେଇବି, ଆଉ ବେକାର ପାଳଙ୍ଗ ଶାଗ କରିବା ଦରକାର ନାହିଁ।
ଆନନ୍ଦ କଣ କାଦୁଅ କଲେ ଭଲ ଲାଗିବ। ମୋ କଣ୍ଢେଇ ନେଇକି ପଳେଇଲା। ମୁଁ ତାକୁ ମାଗି ମାଗି ଦେଲାନି ସେଇଦିନ ତା କଣ୍ଢେଇଟା, ମୋର କଣ୍ଢେଇଟା ନେଇକି ପଳେଇଲା।
ଦିଦିର କଣ୍ଢେଇ ଦେଇ ଦେଇଛନ। ତୋତେ ଗୋଟେ ଦେଇଛି ନା, ଦେଇ ଦେଇଛି ନା ତୋତେ ଗୋଟେ।
ଏଇଟାକୁ ନା ଛିଡି ଦେଇଛି।
ଆମ ସାନଟା କାହିଁ? ସାନଟା
କୋବିଟା ବେଶୀ ଭଲ ହେଇନି।
ଏବେ ଦି ବୋହୂରାଣୀ ଖାଇ ବସିଛି।
ଭୋକରେ ପୁରା ପେଟ।
ଦି ବୋହୂରାଣୀର ଭୋକରେ ଅବସ୍ଥା ଖରାପ ହେଇଗଲାଣି।
ଏଥର ଆମେ ସାନ କୋଉଠି ଗୁରୁଜୀ ନା କଣ?
ଭଲ ହେଇଛି ତରକାରୀ, ତରତରରେ ହେଇଛି। ଆଉ ବାବା ଏପଟେ ଆସ।
ସାମାନ।
ବାବା ଖାଇଦେଇକି ବାବା ହାତ ଧୋଉଛନ୍ତି, ଆଉ ଅନ୍ୟମାନେ ଖାଇକିରି ବି ଭାଇ ଦି ଜଣ ବି ସବୁ ଖାଇବା ପିଇବା ହେଇଗଲା। ଫ୍ୟାନ୍ ଚାଲୁଛି। ଭାତ ଦେବି?
ଲୁଚି ଯା ଗାଙ୍ଗୁଲୁ, ଗାଙ୍ଗୁଲୁ, ଲୁଚି ଯା, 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 ଲୁଚି ଯା।
ଦେଖ ଆମ ଦୁଷ୍ଟ ଦି ଜଣ ଆସି ଛାତ ଉପରେ ଖେଳୁ ଖେଳୁ ହଉଛି। ଦି ଭଉଣୀ ଛାତ ଉପରେ ଖେଳୁ ଖେଳୁ ହଉଛି। ଏବେ ଏବେ କାନ୍ଦୁଥିଲା, ଏବେ ଏବେ କାନ୍ଦୁଥିଲା, ଏବେ ଖେଳୁ ଖେଳୁ। ଶୁଣୁ।
ମୋ ଜିନିଷ ନେଲେ, ମୋ ଚପଲ ନେଲେ।
ବୁଢୀ, ମୁଁ ଜାଣିନି।
ପିପି, ତମେ ଯିବନି?
ନା ପିସି ପାପା, ଏ ରଡ ଫଡ ଅଛି, ସେ କଣ ଗୋଟେ କରିବ କହୁଛି।
ଲଗେଇବ ତା ମୁଣ୍ଡରେ, ସେ ଲଗେଇଛି ଏଟାକୁ।
ଓହୋ, ଲଗେଇଦେ ଲଗେଇଦେ, ଦିଦିକୁ ଲଗେଇଦେ।
ସେଟା ମୋର।
ତତେ ଦେଇ ଏତେବେଳେ ଏଇ ଷ୍ଟିକର କୋଉଟା ନବୁ?
ଲଗେଇଦେ ଲଗେଇଦେ, ବୁନୁକୁ ଲଗେଇଦେ।
ଏଇଟା।
ଏଇଟା। ଚାଲ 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 ଚାଲ। ମାମା ଡାକିଲେନି, ମାମା ଡାକିଲେଣି, ମାମା ଡାକିଲେଣି।
ବାବା ପାଟି କରୁଛନ୍ତି।
ବାବା ପଳେଇଲା ଗାଁକୁ।
ଗାଁ ବାବା ପଳେଇଲେ, ଯା।
ଯା, ସମସ୍ତେ ପଳେଇଲେ ଗାଁକୁ।
ଯା। ବାବା ଗାଁକୁ ପଳେଇଲେ, ଯା।
ଗାଁକୁ ପଳେଇଲେ ସମସ୍ତେ।
ବାବା ମାମା ସବୁ ଗାଁକୁ ପଳେଇଲେ, ଯା ଯା ଯା। ଯିବୁନୁ? ଯିବୁନୁ? ରହିବୁ ପିପି ଘରେ ରହିବୁ? ପିପି ଘରେ ରହିବୁ? ବାତା ତିଆ, ବାତା ତିଆ ନା କଣ କହୁଛି?
ଆରେ କହୁଛି।
ଚାଲ ଚାଲ ସୁନୁ, ଚାଲ ଚାଲ ଚାଲେ। ବାବା ଶୁଣେ, ବାବା ରାଗୁଛନ୍ତି, କହିଲା ଧନ କାଇଁ?
ଏଇଟାକୁ କହୁନି ମାଇଁ ସବୁବେଳେ।
ନାଇଁ, ହଁ, ହେଇପାରେ।
ଘଷି ଦେଇଛି।
ସୁନୁ, ଚାଲ ଚାଲ ଚାଲ, ଆସ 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 ଆସ, ଯିବା। ଛାତ ଉପରେ ଆସିଲେ ମୋଟେ ଯିବାକୁ ଚାହିଁବ ନାହିଁ।
ବିପି କୁତା।
ନା, ଚାଲ ଚାଲ ଚାଲ, ଆସ ଆସ ଆସ। ଖରା ବେଳଟାରେ ଏତେ ସମୟ ରହନ୍ତିନି ଛାତ ଉପରେ।
ଏ ତ ବେକୁ କାଇଁ?
ସେ ମୋଟେ ଛାତ ଉପରେ ଆସିଲେ ମୋଟେ ଯିବ ନାହିଁ। ତାକୁ ନବାଟା ଭାରି କଷ୍ଟ, ତା ମା ନହେଲେ କେହି ପାରିବ। ଠିକ, ଚାଲ ଆମେ ପଳେଇବା, ଚାଲ ଚାଲ, ଆମେ ପଳେଇବା, ଆମେ ପଳେଇବା, ଚାଲ।
ଚାଲ ଆମେ ପଳେଇବା।
ଏବେ ଜଣ ସମସ୍ତଙ୍କ ଖାଇବା ପିଇବା ସଇଲା। ହାଣ୍ଡି କଡ଼େଇ ସବୁ ଖାଲି। ଏଇ ହାଣ୍ଡିରେ ଖାଲି ପାଣି ଭାତ ଅଛି, ଆଉ ସବୁ ଖାଲି ହେଇଯାଇଛି। ଏବେ ସବୁ ମଜାମଜି ହବ। ଆଉ ଏପଟେ ଡାଇନିଂରେ ବି ସବୁ ପଡ଼ିଛି ଥାଳି ଫାଳି ସବୁ। ଏଇଟା ସବୁ ଏବେ ମଜା ଧୁଆ ହବ। ସବୁ ଉଠେଇକି ଖିଆପିଆ ହେଇଛି, ଏବେ ସବୁ ମଜା ଧୁଆ ହବ।